ଦେଖନ୍ତୁ, ଏବେ ଆମ ଗାଁଠୁ ଆସିଯାଇଛି ସବୁ ମାଛ। ମାଛ ପୋଡ଼ିଥିଲୁ, ସେଇ ମାଛ ଯୋଉ ଥିଲା।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଚାଇନିଜ ଭାଷା କହୁଛି ଇକା ଚାକା।
ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ ନା। ସକାଳୁ ଉଠି ଧାନଟି ମୋର ଗାଗୁଡ଼ିଆ କରିସାରିଲାଣି। ଗାଗୁଡ଼ିଆ କଲିକି ମୋତେ ପାଣି ଛାଡ଼ିବ ବୋଲିକା ମୁଁ ତାକୁ ଦଛ ଘେରା ବୁଲେଇ ଦେଲା ମୋତେ ନା ଧନ?
ଦଜି।
ଆମ।
ତୁ ହାମୁରେ କଣ ଖାଇବୁ?
ମୁଇ। ସେ ହାମୁ ଖାଇବ ଯଦି ତାହେଲେ ମୁଇ ଖାଇବ।
ତାକୁ ମୁଢି ଭଲ।
ତତେ ମୁଢ଼ି ଭଲ ଲାଗେ? ତ ଦେଖ, ଆଜିର ବ୍ଲଗ୍ ଷ୍ଟାର୍ଟ ହଉଛି, ଆପଣମାନେ ଦେଖନ୍ତୁ। I love you ବାବୁ। ଏଠି ମୋ ଭାଇ କହିଦେ, ଭାଇ ଗୋଟେ ପାପା ଦେଇଦିଅ, ଭାଇ ଗୋଟେ ମିଠା ପାପା ଦେଇଦିଅ। ଭାଇ ଭଉଣୀ ଯାଉନୁ, ଯାଉନୁ, ସେତିକି ହେଇଗଲା।
ମାମା ଆଜି ମାମୁଁ ଘରେ।
ମୋ ପୁଅ କିଏ? ମୋ ପୁଅ ସାହେବ ନା? ମୋ ପୁଅ ସାହେବ ନା ନାଇଁ? ମୋ ପୁଅ ବାବୁ ନା ସାହେବ? ଆଉ ବାବୁ ତ।
ମାମା ଏମିତି ଦେଖେଇକି ନା କହୁଥିଲା।
ହଉ, ତୁ ଯା।
ଯା ଯା।
ତୁ ଯା ବାବୁ, ଆ ବାବୁ, ଆ ବାବୁ, ଆସ ନା। ତୁ କାହିଁକି ତୁ ତ ଆପେ କହିଲୁ ତ। ଦେଖ।
ଘାଣ୍ଟି ଟିକେ ଘୋଡ଼େଇ ଦେ।
ଦେଖନ୍ତୁ, ଏଠି ରୁଷିଛି ବାବୁ। ବାବୁ, ମୋ ପୁଅ ବାବୁ, ମୋର ଭଲ ପୁଅ ବାବୁ, ମୋର ଭଲ ପୁଅ ବାବୁ, ମୋର ସୁନା ପୁଅ। ଆମେ ଯିବା ମାର୍କେଟ ଯିବା। ତ ଚାଲନ୍ତୁ, ଏବେ ଆମର ସବୁ କାମ ଘରର ଶେଷ ହେଇଗଲାଣି, ବାସ୍ ଖାଲି ଗାଧେଇବା କାମଟା ଅଛି ବାକି। ଟିକେ ମୋ ଛୁଆମାନଙ୍କ ସହିତ ମୁଁ ତ ଗୀତଟା କ'ଣ ବୋଲିବି, କ'ଣ ବୋଲିବି, କ'ଣ ବୋଲିବି ଭାବେ। ଭୁଲିବାକୁ ଚାହିଁଲେ ତୁ ବେଶୀ ପଡୁ ମନେ, ତୋ ବିନା କାହାକୁ ଆଉ ଚାହେଁ ନା ଜୀବନେ। ପକେଇ ଦଉଛୁ ମୋବାଇଲ। ତୁ ଭଲ ପିଲାଟା। ଓ କର, ଓ କର ତାକୁ। ବଡ଼ ପାଟି କରୁନୁ, ବଡ଼ ପାଟିରେ ଓ କରୁନୁ ତାକୁ। ହଁ, ବଡ଼ ପାଟିରେ ଓ କରେ। କାନ୍ଦେନି, କାନ୍ଦେନି କହିଦେ। ପୁଅ ଓ କଣ କଲା ଲୋ? ହଁ, ଧରିବି କାହିଁକି?
ଧର।
କାନ୍ଦୁ ତାକୁ କରୁଛି। ଆଉ କାଦୁ, ପୁଅ କାନ୍ଦୁଛି। ଚାଲନ୍ତୁ, ଫାଇନାଲି ଏବେ ଗାଧେଇ ପଡ଼ିଲି। ଆଜି ବହୁତ ଦିନ ପରେ ମୁଁ ଭଲସେ ଟିକେ ଗାଧେଇଛି ଆଉ ଲୁଗା ସହିତ ବ୍ଲାଉଜ ମ୍ୟାଚ୍ କରି ପିନ୍ଧ। ହଁ, କ'ଣ କହୁଛୁ? ଚାଲନ୍ତୁ, ରଶ୍ମିତା ମୋତେ ଗୋଟେ କଥା କହୁଥିଲା, ମୁଁ ଟିକେ କ୍ୟାମେରାଟା ଅଫ୍ କରିଦେଇଥିଲି। ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏବେ ଆମ ଗାଁଠୁ ଆସିଯାଇଛି ସବୁ ମାଛ। ସୌଳ ମାମୁଁ କ'ଣ କଲା? ସୌଳ କାଢ଼ିଆ।
ସବୁ ତ କହିଲା ସୌଳ ମାଛ। ଏଇଟା ପାଣି ଦେଇଦେ। ଇ ମା ଲୋ! ବାବୁ, ସବୁ ମରିଯିବେ ହେରାକ। ବଡ଼ ହଣ୍ଡା ସେ ତା ଅଛି ଉପରେ, ଛାତ ଉପରେ ଟିକେ ଆଣିଦବ ଟିକେ। ତ ଦେଖନ୍ତୁ, ଏଇ ମାଛ ସବୁ ଆମ ଗାଁର ବସ୍ତା ହବ ଧରିଥିଲେ। ତ ବାବୁ ସେଦିନ ଯୋଉ କାନ୍ଦୁଥିଲା ନା, ମମି ସବୁ ଦେଇ ପଠେଇଛି ୟାକୁ। ସିପୁ ଆସିଥିଲା, ସେଇ ଧରିକି ସବୁ ପଠେଇଛି। ଦେଖନ୍ତୁ, ଏ ମାଛ ଆପଣମାନଙ୍କୁ ଭଲ ଲାଗେ ନା? ଏ ମାଛ ବହୁତ ଟେଷ୍ଟ ଲାଗେ। ଭାଇନା ତ ଆଜି ପୁରା ଜମାଣିଆ ଜମାଣିଆ କରି ଖାଇବ ଆଉ କ'ଣ ମ। ମତେ କିନ୍ତୁ ଏ ମାଛ ଏତେ ଭଲ ଲାଗେନି। ଭଲ ଲାଗେ ବଟ୍ ଏତେ ନୁହେଁ। ତ ନେଇଛି କିରେ ପାଚା ହେଇଛି ମେଞ୍ଚାଟି ହବ ନା ଝିଅ? 3 କିଲୋ 4 କିଲୋ ପାଖାପାଖି ହବ। ଆମ ଗାଁରେ ଏଗୁଡ଼ା କେହି ଖାଉନାହାନ୍ତି ଏତେ। ଏପଟେ କମ୍ ରେଟ୍ ମାଛ, ବହୁତ ଟଙ୍କା। ଆଜି କେମିତି ଖାଇବ ତୁମେ କି ପାଟି ସୁଲସୁଲ କରିକି? ଆରେ, କୁଆଡ଼େ ଗଲେ? ଓହୋ, ଛାତକୁ ପଠେଇଛି କିଲୋ ହଣ୍ଡା ପାଇଁ। ମୁଁ ମୋ ସ୍ୱାମୀକି ମୁଁ କୋଉଠିକି ପଠଉଛି ମୁଁ ଜାଣିପାରୁନି। ଆଜି କେମିତି ପାଟିକି ସୁଲସୁଲ କରି ଖାଇବେ ବୋଲି ମାନେ ବୋଲ ଆଜି ସେ ମୋର କରିନ୍ତି ନା। ତମେ ଯାହା ମୋ ବୋଲ କର, କହି ତୁ ଯାଉନୁ ଆଣିଦେବୁ ଗାମୁଛା ହେଲେ। ଆଜି ମାଛ ଖିଆ ହବ ବୋଲି ହଣ୍ଡା ଟିକେ ଟିକେ ଆଣି ପଳେଇ ଭାରି ଆଣିଲା ବାଲା। ମୁଁ ଜାଣିଛି। ବେସର କରିବି ନାଇଁ? ବେସର କରିବି, ପିଆଜ ଅଦା ରସୁଣ।
ସୁନାର ପାଲିଙ୍କି ସଜେଇ ଆଣିବୁ। ଓ ନାଳ ଭିତରେ ପଶିଯିବ ଇଏ ମା, ଇଏ କି ଖାପରା ଡିଆଁ ମାରୁଛନ୍ତି? ହାତ ପୁରା ନାଳ ଛାଡିଯିବ, ପାଣି ସବୁ ଢାଳୁନୁ। ଟିକେ ତ ଟାଇମ କାଟିବ ତା ମନ, ମାଛରେ ହେଲେ ନାଳ ଛାଡିକି ମରିଯିବେନି? ତାଙ୍କର ବଞ୍ଚିକି ଥାନ୍ତୁ। ପାଣି ଦିଅ, ପାଣି ଦିଅ ଏଥର। ଆଉ ପାଣି ଆଉ ଅଳ୍ପ ଦେଲେ ସେ ଡେଇଁ ପାରିବେନି।
ଛୋଟ କିନ୍ତୁ ଭାରି।
ହୁଁ, ଛୋଟ କାହିଁ ହେବେ ମ? ତମ ଗାଁ ଆଡ଼େ ତ ଏଇ ମାଛ ଗୁଡାକ କେତେ ଟଙ୍କା ଲେଖା ନଉଛନ୍ତି ନା? ହେ, ସେଦିନ ଦେଲେ ଆମକୁ ଏଇ ମାଛ, ଆମେ ଯୋଉ ମାଗିଲେ ସେଠି। ବାବୁ ତ ଖରାପ ହବ। ଚାଲନ୍ତୁ, ଏଇ ଟିକେ ପାଣି ଭାଙ୍ଗି ଦିଅ ଏଥିରେ। ହଉ, ତମ ଗୋଡରେ କଣ୍ଟା ପଶିଛି, ମୁଁ ଏଇନା ଚାହିଁଲେ ବାହାର କରିଦେବି ନ ଦେଖନ୍ତୁ, ଗୋଟେ ପରେ ଗୋଟେ ଖାଲି ଆଲର୍ଜି ଆସୁଛନ୍ତି, ଆଉ ଏତିକି ମୁଁ ବାଛିବାକୁ ପଡ଼ିବ। ତ ଚାଲନ୍ତୁ, ମାଛ ବାଛୁଛି, ଆପଣ ଦେଖନ୍ତୁ। ଧନ, ପାଉଁଶ ନାହିଁ, ଏଗୁଡ଼ା କେମିତି ବାଛିବି କିରେ? ପାଉଁଶ ନିଆଁ ଆସି କେମିତି ଦବ?
ସକାଳୁ ମରିଗଲେଣି କିନ୍ତୁ ଏରାକ। କହୁଥିଲା।
ଗୋଟେ ଜାଗା ମାଛ କୋଉ ଧନ, ଆଇଁଷ ମୁଣ୍ଡ ସବୁଆଡ଼େ କରନା, ଗୋଟେ ଦେରେ ପାଉଁଶ ଆଣିକି ଦେରେ। ବାରି ଚୁଲିରେ ପାଉଁଶ ନାହିଁ? ତମେ ଟିକେ ଆଣିଦଉନ, କାରଣ ଘରେ ଯାଉ ଦୋଷ କରିବ। ଏଇଠି ବି ରୋଷେଇ ହଉଥିଲା ସେଦିନ। ଆଗା ପାଉଁଶ ଦେଇ। ଡାଲିଟା ନହେଲେ କାଟି ହବନି ବା।
18ଟା ଷୋହଳ ଦେଖିବାକୁ।
ତ ଯେମିତିକି ଆପଣମାନଙ୍କୁ ମୋ ମାଛ କଟାର ଭିଡ଼ିଓ ଭଲ ଲାଗେ, ତ ସେଥିପାଇଁ ମୁଁ କିଛି ମୁହୂର୍ତ୍ତର ଭିଡ଼ିଓ ଆପଣମାନଙ୍କ ଆଗରେ ସେୟାର କରିଛି। ତ ଏଇଟା ହେଲା ସୌଳ ମାଛ। ଆକୁ ଟିକେ କେୟାରଫୁଲ୍ କାଟିବା ପାଇଁ ପଡ଼େ। ମତଲବ ଏ ମାଛ କାଟିବା ବହୁତ ହି ମାନେ କଷ୍ଟ କୁହନ୍ତି କି, ମାନେ ପୁରା ଲାଳ ତା ଦେହ ଯାକ ଥାଏ। ପାଉଁଶ ନହେଲେ ଆପଣ ଆକୁ ଜମା ବି କାଟି ପାରିବେନି। ଆଉ କାତି ଛଡ଼େଇବା, ଆଉ ମେନ୍ କଥା ଥାଏ କି ତା ମୁଣ୍ଡ। ତ ଯଦି ଛୋଟ ସାଇଜ୍ର ମୁଣ୍ଡ ଅଛି ତ ଆମେ ଫୋପାଡ଼ି ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ବଡ଼ ସାଇଜ୍ର ମୁଣ୍ଡ ଅଛି ତ ତାକୁ ନିହାତି କାଟିବା ପାଇଁ ପଡ଼ିବ। ଏଇ ମୁଣ୍ଡ କାଟିଲା ବେଳେ କାଟିକିନା ମୋର ହାତ ଗୁଡ଼ାକ ପୁରା ଯେମିତି ସତେ ପୁରା ଛେତ୍ରା ହେଲା ଭଳିଆ, ବୁଢ଼ା ଆଙ୍ଗୁଠି ଦୁଇଟା ଆଉ ପାପୁଲି ଗୁଡ଼ାକ ମାନେ ଏତେ ଜୋରେ ସବୁ ଖଣ୍ଡିଆ ଖାବରା ହେଇଯାଇଛି। ତାପରେ ଏମିତିରେ ବି ଛୋଟ ପନିକିଟା ଆମର, ତ ସେଇ ପନିକିରେ ମୁଁ ସବୁ ପ୍ରକାର ମାଛ କାଟି ସାରିଲିଣି। ହେଲେ ବି କେତେ ଆଇଁଷ ପନିକି ଗୋଟେ କରିବା ପାଇଁ, ଆଉ ହଁ କ'ଣ ଗୋଟେ ଆଇଁଷ ପନିକି କରିବା, ଏଥିରେ ଚାଲିଛି ଚାଲିଛି। ତେଣୁ ବାସ୍ ସେ ମାଛ ବାଛିବା ହେଲା ଗୋଟେ ଯେଉଁ କୁହନ୍ତି ନା ଗୋଟେ ପ୍ରୋସେସ୍ ଅଛି, ତ ଜାଣିଲେ ହିଁ ତାକୁ ଆରାମସେ ବାଛି ହେବ। ତେଣୁ ଚାଲନ୍ତୁ, ଏବେ ମାଛ ବଛା ସରିଯିବ, ଆମେ କଥା ହେବା।
ମାମା ଏବେ ମାଛ ବାଛୁଛି। ଏଇଠି ମାଛ, ଏଇଠି କଟା ମାଛ, ଏଠି ମାମା ଗୋଟେ ବାଛୁଛି। ଖୁଡ଼ି ନେଇଗଲାଣି କେତେ ମାଛ ଭାଜିବାକୁ। ହେଲା ଯୋଉମାନେ ମରିଯାଇଥିଲେ ଯୋଉ ମାଛମାନେ, ସେଇଥିରେ ତ ଆମର ବହୁତ ବଡ଼ ବଡ଼।
ଏତେ ବାଟରୁ ଆସିଲା ବେଳକୁ ନା, ସିଧା କରିଦଉନୁ କ୍ୟାମେରାଟା, ଟିକେ ତଳକୁ ତଳକୁ ଖସା। ଆରେ ଏଟାକୁ ସେଟାକୁ ତଳକୁ ଇଏ କରେ। ହଁ, ହୁଁ, ସେଇ ପୋଜିସନ, ହଁ, ଠିକ ଅଛି।
ହଁ, କହୁନୁ, କହୁଥିଲୁ କଣ ପାଇଁ ରହିଗଲୁ?
ମାଛ ଗୁଡାକ ଏତେ ବାଟରୁ ଆସିଲେଣି ନା, ଘରେ ଆଉ ବ୍ଲଗ ବନେଇ ହଉନି, ପିଲା ହାଉ ହାଉରେ।
ଏତେ ବାଟରୁ ଆସିଲା ଯୋଗୁ କେତେ ମରିଗଲେ, କେତେ ମରିଗଲେ। ତାପରେ ଏଇଠି ଆମର ଆହୁରି ବଞ୍ଚିକି ରଖିଛନ୍ତି।
ଯା ସିଆଡ଼େ।
ପିଲୁ ହଇରାଣ କରୁଛି। ମାମା, I phone କରୁଛି, ଉଠେଇବି। ଆମର ଏବେ ମାମାର ମାଛ ଭଜା ଚାଲିଛି, କିନ୍ତୁ ପୁଣି ବିରକ୍ତି ହେଇକି ଯେବେ ବି ମାଛ ଆସେ ମାମୁଁ ଘରୁ, ମାମା ବିରକ୍ତି ହୁଏ, ବାଛି ତ ପାରେନି ଆଉ, କିନ୍ତୁ ଭଲ ବାଛେ।
ବାଛି ପାରୁନି, ମତେ ଭୋକ ହେଲାଣି ପ୍ରବଳ ଜୋରେ।
ହଁ, ସେଇ କଥା ବାଛି।
ସକାଳୁ ଗାଧା ପାଧା କରି କାମ ଯାହା ଯେତିକି ଥିଲା ସାରିକି ଏବେ ଇନଷ୍ଟା ବନେଇଲି, ଆଉ ଖାଇବା ଟାଇମ୍ ତକ ଇନଷ୍ଟା ବନେଇବାରେ ପଳେଇଲା। ଆଉ ତାପରେ ସେଠୁ ଏବେ ମାଛ ବାଛୁ, ମତେ ଭୋକ ହଉଛି ନା, ମତେ ଚିଡି ମାଡୁଛି ଖାଲି। କାଲି ମୁଁ ରାତି ମା କେତେ ରାତି 1 ଯାଏ ମୁଁ ଶୋଇନି। କାଇଁ ପାଟି କରୁଛୁ? ସାହୁନ ଯେ ଘରେ ଖାଲି କୋଳାହଳ ତାର। ମତେ ଭୋକ ଲାଗିଲେ ମୁଁ କିଛି କାମ କରିପାରିବିନି।
ସେଇ କଥା।
ତାପରେ ଏଇ ମାଛ ଗୁଡ଼ା ବି ବାଛିବା ଭାରି କଷ୍ଟ। କିଣା ମାଛ ବାଛିଦେବେ ଆପଣମାନେ, କିନ୍ତୁ ଏ ମାଛ ବାଛି ପାରିବେନି। ମାଛ ଭାରି କଷ୍ଟ ବାଛିବା। କାଟି ମାଟି ୟାକୁ ଛଡ଼ା ଇଏ ନା ଧୋଇଲା ବେଳକୁ ଆପଣ ମିନିମମ୍ 10ରୁ 15 ଥର ମାଛ ନ ଧୋଇଲେ ଖାଇପାରିବନି।
ଆମ ଘରେ ମାଛ ଗୁରା ଖାଲି କିଏ ଖାଉନାହାନ୍ତି, ସମସ୍ତେ ଫିଙ୍ଗି ଦଉଛନ୍ତି।
ହାତ ପୋଡ଼ିଲାଣି ମାଛ ବାଛି ବାଛି।
ଖଣ୍ଡିଆ ହେଇଯାଇଛି ତ।
ଏଇ ଗାଲିସିରେ।
ହଁ, ତା ପାଟିରେ କଣ୍ଟା ପୁଣି ଅଛି। ଏଇଠି ଆମର ଆହୁରି ବି ଚାରିଟା, ଏକ, ଦୁଇ, ତିନି, ଚାରିଟା ମଲା ମାଛ। ଏଇଠି ଏତକୁ କଟା ସରିଗଲାଣି। ଆଈ ଏରା ବଞ୍ଚେଇକି ସବୁ ଦେଇଥିଲା, ଏଇ ଯୋଉ ଛୋଟ ଚେଙ୍ଗା ଗୁରାକ କହିଥିଲା ମୁଁ ବଞ୍ଚେଇବି ବୋଲି। ଦେଖିଲା ଆସିକି ସବୁ ବଡ଼ ମାଛ ଯୋଉ ବାଡ଼େଇ ହେଲେ ସେମାନେ ସବୁ ମରିଗଲେ। ତ
ମାଛର ଗାଲି ବାହାର କରିଦେଲେ ଝିଅ, ଭାଜିଲା ବେଳକୁ ବାହାର କରିଦେଲେ ଝିଅ। ମୋ ହାତ ପୋଡୁଛି। ତ ଚାଲନ୍ତୁ, ମୋର ଏବେ ମାଛ ଭଜା ସରିଲା। ହାତ ଗୁଡ଼ା ଖାଲି ଜଭରି ଜୋରେ ପୋଡୁଛି। ଆକ୍ଚୁଆଲି ସେ ମାଛର ଯୋଉ ଗାଲି ଗୁଡ଼ାକରେ ହାତ ଗୁଡ଼ା ସବୁ କଟ। କୁଆଡ଼େ ଯାଉଛୁ? ଗାଲୁ ଦେଖ, ୟାକୁ ଖାଇଲେ କଣ କହିଲ କି ତାକୁ ତମେ? କଣ ତାକୁ କହିଲ କି? ହଁ, ସେଠି ଆସିକି ଏଠି ରୁଷିକି ଶୋଇଲା। ଶୋଧ ଭଗବାନ, କ୍ଷଣ କ୍ଷଣକେ ସେ ଗୋଟା ପିଲା ପ୍ରତି 2 ସେକେଣ୍ଡରେ ରୁଷୁଛି, ତାକୁ କେହି କିଛି କହିବେନି। ଦେଖ, କଣ କହିଲା ବାପା? ବାପା ବାଡ଼ଉଛି। ହଁ, ମୁଁ ଆସେ। ହଁ, ଖାଇବ, ମୋ ଖାଇବ, ଆସେ। ଚାଲ ନା, କିଛି ଗୋଟେ ପଖାଳ ଖାଇବି। ହଁ ପରା, ରାଗିକି ପଳେଇଲା ପରା। ରାଗିକି ଯାଇ ଫଟକିନି ଖଟରେ ଲେଉଟି ପଇଲା। ରଶ୍ମିତା ତାର ସେ ପଖାଳ ଖାଇବ ପୁଣି ପଳେଇଲା। ତ ରଶ୍ମିତା ତାର ସେ ପଖାଳ ତ ଖାଇବନି, ସେ ତାର ଜଳଖିଆ ଖାଇ ଦେଇଛି। ଆମେ ଏବେ ବାବୁ, ମୁଁ, ଭାଇନା ଟିକେ ପଖାଳ ଖାଇଦେବୁ। ତାପରେ ଆଜି ଧୁମ୍ କାମ, ମାଛ ଭଜା ହବ, ତରକାରୀ ହବ, ବେସର ହବ, ଆଉ କ'ଣ ରୋଷେଇ ହବ। ଚାଲନ୍ତୁ, ଯାହା ଯୋଡ଼େ ଯେମିତି ଖାଇ ଦେଇକି ଆଗେ। ଭିଡ଼ିଓ ବି ଅପଲୋଡ଼ ହେଇନି, କୁଆଡ଼େ କ'ଣ କରିବି, ଭାରି ଇଏ ଲାଗିଲାଣି। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତ ଦେଖନ୍ତୁ, ଆମ ମାଛ ଭଜା, ଆମ ପାଗ। ସାହୁଲ ଆସୁନ, କାହିଁ ରୁଷିଛୁ କହିବୁ? ଆମେ ସେ ଯୋଉ ବାଇଗଣ ଆଣିଥିଲେ ଭଲ, ଏ ଲମ୍ବା ବାଇଗଣ କୋଉଠି ଆଣିଛୁ, ଭଲ ଲାଗୁନି ଏରା। ମାନେ ଟେଷ୍ଟ ଲାଗୁଛି କିନ୍ତୁ ଏତେ ଭଲ ଲାଗୁନି। ଖାଇଦେଲୁ। ତମେ ଗୋଟେ ଦୁଇଟା ବେଳକୁ ଆସିବ। ଗୋଟେ ପିଲା ଦେଖନ୍ତୁ ଭାତ ଖାଉଛି। କି ଭାତ ଖିଆ, ଗୋଟେ ବେଲାରେ ଭାତ ଧରି ଆଉ ଲିପଷ୍ଟିକ ଗୋଡ଼ ଯାକ। ଏ ପ୍ରଭୁ, ମୁଁ ଯାଏ ତାକୁ ଭକ ଭକ କିନି ଗାଧେଇ ପକାଇ ଆଗେ।
ନାଇଁ, ତୁ ନୁହଁ, ତୁ ଖା।
ରାମା, ତାକୁ କିଛି ଇଏ କରନି, ଘାଣ୍ଟା ଘାଣ୍ଟି କରନି। ପୁରା ଦେଖୁନ କେମିତି କଲାଣି। ଓ କି ଭାତ ଖିଆ! ତମ ଜୀବନରେ ତମେ ଭାତ ଖାଇଦିଅ। ହଁ, ମାଛ ଦେବି ନଉନୁ।
ସେଟା ବାଡ଼େଇକି ତଳେ।
କଣ ପଖାଳ ଖିଆ ହଉଛି? ମୋ ପଖାଳ କଂସାଟି ବନ୍ଦେ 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 ଉତ୍କଳ ଜନନୀ। ଆଉ ତୁ ହେଲୁ ପ୍ରକୃତରେ ଓଡ଼ିଆ ପୁଅ, ପଖାଳ କଂସା ଧରିକି ବଇଛୁ। ତାକୁ ଆମେ ପଖାଳ ଭାତ ଆକ୍ଚୁଆଲି ଦେଲୁନୁ, ଥଣ୍ଡା ହବ ଖାଆନି। ସେ ତାର ଆପେ ଆପେ ବାବୁ ଯେମିତି ଉଠିଗଲା, ବାବୁ ତ ହଁ। ମୋ ଧନ ପରି କିଏ ହବ ଲୋ? ତତେ ପଖାଳ ଭଲ ଲାଗୁଛି? ହଁ, କେମିତି ଟାକୁ ଟାକୁ କରି ଖାଉଛି ଦେଖି, ପାଟି କେମିତି ଟାକୁ ଟାକୁ ହଉଛି।
ଖାଉ।
ତ ଆମର ରୋଷେଇବାସ ଏବେ ସରିବା ସରିବା ଉପରେ ହେଇଗଲାଣି। ମାଛ ତରକାରୀ ବନେଇ ସାରିଲାଣି। ରଶ୍ମିତା କୋବି ପିଠଉ ବନାଉଛି, ମୁଁ ମାଛ ତରକାରୀ ତା ବନେଇଦେଲି। ମା ଏଇଠି କୁନି ପୁଅକୁ ଗାଧେଇ ଦଉଛନ୍ତି। ସାହୁନୁ କଣ କରୁଛି? କୋଉଠି କଣ ପଡିଛି ଗୋଟେ ବି ତୁଷିକି ଖାଇଦଉଛି। ଆରେ କଣ ଖାଉଛୁ, କଣ ଖାଉଛୁ ପଚାରିଲା ବେଳକୁ ସେ ପାଟିରେ ଆଉ ରହୁନି, ତାକୁ ଢୋକି ଦଉଛି। ଆଁ କରୁଛୁ, ଖାଇସାରିକି ଟିକେ ଆସେ, ଏଠିକି ଆ କଣ?
ମାମା, ମାମା, ସେ ଯାଉଛି ଯାଉଛି ଧିକିନା ଅଖା ଖୋଲି ଦେଇକି ମାଛକୁ ଦେଖି ଦଉଛି, କାକା କହିଦେଇକି ପଳେଇଯାଉଛି। ତୁ ମାମା, ସେ ଅନଉଥିଲା, ମୁଁ ସେଠି ସଫା ଦେଖିଛି।
ତ ଚାଲନ୍ତୁ, ମତେ କମେଣ୍ଟ କରିଛନ୍ତି ଭିଡ଼ିଓରେ କି ଆପଣ କ'ଣ ଦେଇଛନ୍ତି ସାହୁଙ୍କୁ ଆଉ ଟିକି ପୁଅକୁ। ମୁଁ କ'ଣ ଦେବି? ମୋ ପାଖେ ଦବା ପାଇଁ କିଛି ନାହିଁ, ନିଃସ୍ୱ ମୁଁ। ମୋ ପାଖେ ଖାଲି ବାସ୍ ସେମାନଙ୍କୁ ଭଲ ପାଇବା ଦେବି, ଆଶୀର୍ବାଦ ଦେବି, ଆଉ ଦବା ପାଇଁ କିଛି ନାହିଁ ମୋର। ସେମାନଙ୍କୁ ଦେବି କ'ଣ? ସେମାନେ ତ ଜନ୍ମ ନେଇଛନ୍ତି, ଆଉ କ'ଣ ଦେବି ତାଙ୍କୁ? ଆଉ ଭଗବାନ ସେତିକି ମୋତେ ସକ୍ଷମ ଦେଇନାହାନ୍ତି ସେମାନଙ୍କୁ କିଛି ଦବା ପାଇଁ। ବାସ୍ ସେମାନଙ୍କୁ ଏତିକି ଆଶୀର୍ବାଦ କରିବି, ସବୁବେଳେ ବଞ୍ଚିକି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଲାଇଫରେ ବହୁତ ଆଗକୁ ଯାଆନ୍ତୁ। ଆଉ କ'ଣ ଦେବି ତାଙ୍କୁ ୟାଠୁ ବଡ଼? ଜାଣିନି। ତା ଛଡ଼ା ମୁଁ ବୁଢ଼ୀ ହେଲା ବେଳକୁ ସେମାନେ ମୋତେ ଯୋଉଟା ଖାଇବାକୁ ଦେବେ, ଯଦି ମୁଁ ଜାଣିବି କି ହଁ, ମୋ ସ୍ନେହ ଯୋଉ ଶ୍ରଦ୍ଧାର ମୂଲ୍ୟ କିଛି ରହିଲା। ସେତିକି ନହେଲା ମୁଁ ଜାଣିବି କି ମୋ ସ୍ନେହ ଶ୍ରଦ୍ଧାରେ କୋଉଠି କମି ରହିଯାଇଥିଲା।
ଆଉ ବାକି ରହିଲା, ଆଉ ତ ବହୁତ କିଛି କମେଣ୍ଟ ଗୁଡ଼ାକରେ ଆସିଛି, ପଚାରୁଛନ୍ତି ସମସ୍ତେ। ବାକି ଟିକେ ଫ୍ରି ହେଇଯାଏ, ମୁଁ କଥା ହେବି ଆପଣମାନଙ୍କ ସହିତ। ବାକି ଆଜି କେମିତି କ'ଣ ଦିନ ସାରା ବ୍ଲଗ୍ଟା ବନିବ କିଛି ଜଣା ନାହିଁ। ଆଜି ତ ଖାଲି କାମରେ କାମରେ ଦିନଟି ପଳେଇଲାଣି, ଆଉ କରିବ କ'ଣ? ବ୍ଲଗ୍ କେତେବେଳେ ବନେଇବ? ତାପରେ ଲକିର ମୋର କଥାବାର୍ତ୍ତା ନାହିଁ। ଲକି ଆମ ଘରକୁ ଆସୁନି। କାହିଁକି ଆସୁନି ସେଟା ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି।
ମାଛ ପୋଡ଼ିଥିଲୁ, ସେଇ ମାଛ ଯୋଉ ଥିଲା ପୋଡ଼ିଥିଲୁ, ଫ୍ରେଶ୍ ମାଛ ପୁରା।
ତ ବହୁତ ସାରା ମାଛ ବଞ୍ଚିଥିଲେ, ବାକି ଗୋଟେ ବଡ଼ ମାଛଟେ ସେଥିରୁ ମରିଯାଇଥିଲା। ତ ଯେଉଁଟାକୁ କି ମୁଁ ପୋଡ଼ି ଦେଇଥିଲି। ଆଉ ପୋଡ଼ିବାର ବି ଗୋଟେ ବାର ଥାଏ, ତ ସେଦିନ କେଉଁ ବାର ହେଇଥିଲା? ବୁଧବାର ହେଇଥିଲା। ଆଉ ପୋଡ଼ି ଦେଇଥିଲି। ପୋଡ଼ିକି ମାଛ ସବୁ ଚୋପା ଛଡ଼େଇକି, କାତି ବାତି ତାର ଛଡ଼େଇକି ଭଲସେ ପରିଷ୍କାର କରିଦେଇଥିଲି ନେଇକି ଗୋଟେ ବାଉଲରେ। ତାପରେ ଅଦା, କଞ୍ଚା ଲଙ୍କା, ରସୁଣ, ତାକୁ ତାପରେ ସୋରିଷ ତେଲ, ତାପରେ ପିଆଜ, ଲୁଣ ଦେଇକି ଆରାମସେ ଆକୁ ଭଲସେ ଟିକେ ଚକଟି ନେବେ। ଆଉ ୟାର ସ୍ୱାଦ କହିଲେ ନ ସରେ। ୟା ପାଖରେ କୌଣସି ବି ମାଛର କୌଣସି ବି ଆଇଟମ୍ ଫିକା ଲାଗିବ ଯଦି ଆପଣମାନେ ଏମିତି ବନାଉଛନ୍ତି। ତାକୁ ଟିକେ ଭଲସେ ଅଧିକ ଟିକେ ସୋରିଷ ତେଲ, ତାପରେ କଞ୍ଚା ଲଙ୍କା ଟିକେ ରାଗ ରାଗ, ରସୁଣ ଟିକେ ମେଞ୍ଚେ ରସୁଣ ଛେଚିକି ଦେବେ। ଆଉ ତା ସହିତ ଯଦି ବାରି ରସୁଣ ଦେଲେ ତ ସେଟା ଆହୁରି ଟେଷ୍ଟ ଲାଗେ। ମୁଁ ବାରି ରସୁଣ ହିଁ ଦେଇଥିଲି। ତାପରେ ଏଥିରେ ଟିକେ ମୁଁ କ'ଣ କରିଥିଲି, ଟିକେ ହାଲକା ଚାଟ୍ ମସଲା ମିଶାଇ ଦେଇଥିଲି, ଆଉ ଯେଉଁଟାକି ପୁରା ଅଲଗା ପ୍ରକାର ଲାଗିଲା, ବହୁତ ଟେଷ୍ଟି ଲାଗିଲା। ତ ଆପଣମାନେ ଏମିତି ବନେଇବେ, ବନେଇକି ନିହାତି ଟ୍ରାଏ କରିବେ।
ଚାଲନ୍ତୁ, ଏବେ ସବୁ କାମ ଶେଷ। ଯେମିତି ଆପଣମାନେ ଦେଖିବେ, ପଖାଳ ଖାଇଥିଲେ। ଫ୍ୟାନ୍ ବନ୍ଦ କରିଦେଉଛି, ଏସି ଲଗାଉଛି। ଗରମ ହେଲା, ଖରାରୁ ପଳେଇ ଆସିଲି। ତ ଏବେ କୁକୁର ଛୁଆମାନଙ୍କୁ ସବୁ ଖାଇବାକୁ ଦେଇ ଦେଇକି ମୁଁ ପଳେଇ ଆସିଲି। ମୋ ଦେହ କ'ଣ ହେଇଯାଉଛି। ନିଅ, ଏସି ବଢ଼େଇକି କେତେ ଲଗେଇବ। ଚାଲନ୍ତୁ। ତ ଏମିତି ଗୋଟେ ଖଣ୍ଡିଆ ଭୂତ ପବନ ପୁରା ଏମିତି ଗୁରୁ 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 ହେଇକି ଉପରକୁ ଉଠେଇଲା ଯେ ପୁରା ବିଶ୍ୱାସ କରିବେନି, ଗାଁ ଯାକ ସମସ୍ତଙ୍କର ପୁରା ଧୂଳି ଭର୍ତ୍ତି ପତ୍ର ତ ସବୁଆଡ଼େ। ଦେଖନ୍ତୁ, ଏବେ ଓଳା ଓଳି କରିଦେଇକି ଆସିଲି ପୁଣି ଆଉଥରେ। ଭାବିଥିଲି କି ଖରା ହେଇଗଲାଣି, ଆଉ ଓଳେଇବିନି। ସକାଳୁ ଓଳା ହେଇଥିଲା, ଘର ଦ୍ୱାର ତ ଅସନା ହେଇନଥିଲା। ତଥାପି ସେ ଯେଉଁ ଧୂଳି ଫୁଳି ଉଠିଲା, ଆଉ ଥରେ ଘର ଦ୍ୱାର ଏବେ ଓଳା ଓଳି କରିଦେଇକି ଆସିଲି। ତ ଚାଲନ୍ତୁ ଯିବା ଭାଇନାଙ୍କ ପାଦ ପାଖକୁ। ଆପଣମାନେ ଭାଇନାଙ୍କ ପାଦ ପାଖକୁ କାହିଁକି ଯିବା? ତ ଆପଣମାନେ ପାଦ ପାଖରେ ରହିକି ଭାଇନାଙ୍କର ଉଣ୍ଡିବେ ପାଦକୁ, ମୁଁ ପାଦରୁ କଣ୍ଟା ବାହାର କରିବି। ଯେଡ଼େ ବଡ଼ କଣ୍ଟା ପଶିଛି, ଆପଣମାନଙ୍କୁ କ'ଣ ଦେଖେଇବି, ମୋତେ ଭୟ ଲାଗୁଛି। ମୁଁ କହିଲି ଚାଲ ଡକ୍ଟରଙ୍କ ପାଖକୁ ଯିବା ହାରି, ଆମେ ଦେଖେଇକି ଡକ୍ଟର ତାକୁ ଭଲସେ ଟିକେ କାଟିଦେବେ। କହନ୍ତି ନାଇଁ ମ, ଡକ୍ଟର ପାଖକୁ କାହିଁକି ଯିବା, ତୁ ଟିକେ ବାହାର କରିଦେ। ତ ଚାଲନ୍ତୁ, ମୁଁ ତାଙ୍କର କଣ୍ଟା ବାହାର କରୁଛି, ଆପଣ ଦେଖିବେ। ବାବୁ ଏଇଠି ତାର ସେ ଖାଇ ଦେଇକି, ଏବେ ଟାଇମ୍ ଆସି କେତେ ହେଲାଣି? 2ଟା ହେବ, 1:40 ହେଇଗଲାଣି। ବାବୁ ତାର ଏଠି ପାଠ ପଢ଼ୁଛି, ଆଉ ସକାଳେ ବି ପଢ଼ିଥିଲା, ଏବେ ବି ପଢ଼ୁଛି। ବ୍ଲେସିଂ କରନ୍ତୁ, ସେ କେମିତି ପାଠ ପଢ଼ିକି ପଢ଼ିକି ଭଲ ମଣିଷ ହେଇଯାଉ, ଭାଇନାଙ୍କ ପଛକୁ ଗୋଡ଼େଇ ଯାଉ, ଆଉ କିଛି ଦୁଃଖ ନାହିଁ ମୋର। ଦେଖି ପାଦ ପାଦ ପୋଛିଦେବି ଆଗେ। ଦେଖ, ଥୁଅ ଥୋଉନ, ରହ, କିଛି ହବନି। ଦେଖ ଏମିତି କେମିତି ଏଇ ଯେ ସେଇଠି ନିଆଁ ଲିଭେଇଲା ବେଳେ କି କଣ୍ଟାର ନାହିଁ ବୋଧେ।
କଣ୍ଟାଟା ବାଜୁଛି ପୁରା, ଅଛି ନା ନାହିଁ?
ବୋଉ, ଏଡ଼େ ବଡ଼ କିଳା ପଶିଲା ଭଳିଆ ପଶିଛି। ମତେ ତମେ କହୁଛ ତୁ ବାହାର କର। ମୁଁ କହୁଛି ବଙ୍ଗାଳୀ ପାଖକୁ ଗଲେ ସିଏ ନା ଭଲ କର।
କିଛି ନାହିଁ କଣ?
କାହିଁକି ଯେ ନା ଇଞ୍ଜେକ୍ସନ ଗୋଟେ ମେଡିସିନ ଦେଇଦେଲେ ତ ଭଲ ହେଇଯିବ ନା। ଏଇଗୁଡ଼ା ସବୁ ମତେ ଭାରି ରାଗ।
ଏଇଠି ପା ଏଇ।
ହେଇଥିବ ନା, ମୁଁ ତ ଡାକ୍ତର, ହେଇଥିବ।
ବାଜୁଛି କଣ୍ଟାଟା।
କଣ୍ଟାଟା ବାଜିଲେ କ'ଣ ହବ ଯେ?
ଏଇଠି ନା ଟିକେ ନାକୁ ଏଇ ଚପଲଟା।
ଦେଖୁଛ, ଦେଖନ୍ତୁ କଣ୍ଟା କେମିତି ପଶିଛି। ଓହୋ, ଯୋଉ ନିଆଁ ଲାଗି ଯାଇଥିଲା ଆମ ବଗିଚା ଭିତରେ, ଜଙ୍ଗଲ ଭିତରେ, ସେଇକୁ ଛଡ଼େଇ କଣ୍ଟା ପୁରା ଚପଲ, ସେ ଯୋଉ ନୂଆ ଚପଲଟା ଯୋଉ ସେ ଗୋଟା କେଞ୍ଚିକି ଏପଟେ ପଶିଗଲା। କେମିତି ହେଇଛି ମୁଁ ଦେଖେ କେମିତି ବାହାର କରି ହବ। ଏସିଟା ଆଉ ଟିକେ ବଢ଼ା, ଗରମ ହଉଛି ମତେ। ଖରାରେ ପଳେଇ ଆସିଲି ତ। ମତେ ଖାଲି ଅଯଥା ରିସ୍କ ଦଉଛ, ଅଯଥା ରିସ୍କ ଦଉଛ ମତେ। ତମେ ଗୋଡ଼ ଇଏ କରିବନି ଆଉ। ବାବୁନି ପୁରା ପାଚି ଯାଇଛି। ମମି, ମୁଁ କଣ ଦେଖ, ଆଉ ଚିପିବନି।
ନାଇଁ, ସେ ଚିପା।
ହେଇଠି ଗଲେ ଦେଖିଲେ ପୁରା ପାଚି ଯାଇଛି ଭିତର। କାହିଁ ମୋ କଥା ମାନୁନ? ଚାଲ ଡକ୍ଟର ବାବୁ।
ହଁ।
ଦେଖୁନ ମତେ, ଦେଖୁନ।
କୋଉଠି କେଞ୍ଚୁଛୁ କହିବୁ?
କୋଉଠି କେଞ୍ଚିରେ ଦେଖୁନ, କେମିତି ବାହାରିଛି ଦେଖୁନ। କୋଉଠି କେଞ୍ଚୁଛ କହିବ? ଓ, ସେ ଖିଲ ବୋଧେ ରହିଛି, ପାଦ ପାଚିକି ମିଳେଇଯିବ। ରହ, ମୁଁ କପଡ଼ା ଗୋଟେ ଆଣେ। ସେମିତି କରିପାରିବିନି ମୁଁ ତ, ସେଥିପାଇଁ କହୁଛି। ମୁଁ ତମେ ତ ଗୋଡ଼ ଦେଖେଇବନି।
ଦେଖିବନି ତୁ, ତତେ ତ କହିଛି ସେଇଟା।
ହଁ, ନା।
ଏଇଠି ଦେଖ, ଏଇଟା ନା, ଏଇଟା ଧରିକି ଏମିତି ଧରିଲେ।
ହଁ, ପାଦରେ କୋଉଠି ଜାଗାଟା ଅଛି, ମୁଁ ଧରିକି କରିବି। ହଁ, ଦଉନା ଆଗେ।
ଦେଖୁନ, ମୁଁ ଯେମିତି ଥୋଇ ସେଇଦେଲ ଧରିକି ତାକୁ।
ଦେଖି, ଏ ଗୋଟା ଇଏ କର।
ପିଲା କେତେ ଶୋଇଛି?
ପଛକୁ ଆସୁନ ଆଉ ଟିକେ, ଆଡ଼େ ଆଉ ଟିକେ ପଛକୁ ଆସ। ଭଗବାନ, ମାରିଦେବେ ମୋତେ ପାଦ ସଫା କରି କରି।
ତ ସବୁ ରାଗ ସୁଝେଇଦେବି। ପୁଅ ରହ, ଦେଖୁନା ଏମିତି ହଲାନ୍ତି।
ତୁ ଏଠି ଏଠି ତା ଦାଢ଼ରେ
ନହେଲେ ମୁଁ କରିପାରିବି, ଯାହା ପଳାଠୁ। ଆଉ ତମେ ତ ଟିକେ କୁଆଡ଼େ ମାରିଲେ ସିନା, ଆଡ଼େଇଲେ ସିନା ସେଟାକୁ ବାହାର କରିବି।
ଏଇଟା ଗୋଟେ କଣ୍ଟାରେ କିନା ଡାଇରେକ୍ଟ ସେ ବଜେଇଛି ଏମିତି ଏମିତି।
ତମେ ବସ, ବସ, ତମେ ବସିକି ନିଜେ ଦେଖ, ନିଜେ କର। ଆସ, ବସ ତମେ। ଉଠୁନା।
ଆସିନି କଣ୍ଟା।
ନାଇଁ ନା, ତମକୁ ତ ବାହାରି ଯାଇଛି କଣ୍ଟା କାଢି। ମୁଁ ଘର ଯାକରେ ସମସ୍ତିଙ୍କର କଣ୍ଟା କାଢି କାଢି ଯାଇଛି।
ଏଇ କଣ୍ଟା କାଢୁଛି ବୋଲି ଏଇଠି ଗେଞ୍ଜିଛୁ ଏଇଠି।
ସେଠି ଗେଞ୍ଜିଛି ମୁଁ।
ସେମିତି ହବନି।
ଦେଖୁନ ତମେ ମତେ, ଏଇଥିରେ ସାହସିଆ ଦେଖନ୍ତୁ, ସାଂଘାତିକ ଡର ପୁରା। ଗୋଟେ ବର୍ଷ ଗାଁରେ ଗୋଟେ ପିଲାଟେ ମରିଗଲା ଯେ ଦାଣ୍ଡକୁ 4 ଦିନ ଯା ବାହାରିଲେନି, କହିଲେ ମୁଁ ଯିବିନି, କ୍ଷୀର ପାଇଁ ଯାଉନ। ଆରେ କେମିତି କଣ୍ଟାଟା ତମେ ବାହାର ତମେ ଚୁପ୍ ବସ, ହଲେଇଲେ ତମର ଏଠି କେଞ୍ଚି କାଟିଲ।
ନାଇଁ, ହେରା କାଟୁଛି ଆଉ।
ମୁଁ ସେଇ ଯୋଉ କହୁଛି, ଚାଲ ଡକ୍ଟର ପାଖକୁ ଯିବା, ସେ ଦେଖିଦେବ, ଜାଣିବ ଗଲା। ସବୁଠୁ ବେଟର, ଚାଲିପାରିବନି। ହାତ ମୋର ଦଉନ। ପାଚି ଯାଇଛି ନା, ତମ କଣ୍ଟା ଆରାମସେ ବାହାରି ପଡ଼ନ୍ତା।
ନାହିଁ।
କଣ୍ଟା ନାହିଁ ପା, ପୁରା ଗାତ ହେଇଯାଇଛି।
ନା, ଥିଲା କଣ୍ଟା। ଥିଲା କଣ୍ଟା, କଣ୍ଟା ଥିଲା। ଏ ଚିପି ଦେଲୁନି କଣ୍ଟାଟା ଯୋଉ ବୁଡ଼ିଛି।
ପାଚିଗଲା ପରେ ବାହାରି ପଡ଼ିବ ପା।
ତାପରେ ରହ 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 ରହ। ଏଇ ଚମଡ଼ାଟା ଉଠେଇଲେ ମନେ ପଡ଼ିବ।
ଦଉନ ସେଟା ନଖ ଚମଡ଼ାଟାକୁ ନଖରେ ଭିଡ଼ି।
ତାକୁ ଦେ।
ଏ ପୁଅ, 10 ବର୍ଷ ଏମିତି ଲାଗିଥିଲେ ବି ଏମିତି ଚମଡ଼ା ଉଠିବନି। ଦଉନ, ମୁଁ ନଖରେ ଭିଡ଼ି ଦେବି। ଏଇଥିରେ ମତେ କହୁଛ ଇଞ୍ଜେକ୍ସନ ଦେଲା ବେଳେ ପାଟି କରୁଛୁ କେମିତି? ଦେ, ମୁଁ ଭିଡ଼ି ଦେବି, ନଖ ଅଛି।
ନଖ ଯେ ରହ, କାଟିବ।
ନାଇଁ, କାଟିବନି।
ଓହୋ।
ଦେଖିଲ କଣ ହେଇଛି ଗୋଡ଼ ଭିତର? ମୋ କଥା ତମେ କାହିଁ ଶୁଣୁନ? କଣ୍ଟା ଭିତରକୁ ପଶିକି ରହିଛି, ଦେଖ ଏଇଠି।
ନା, କଣ୍ଟା ଆଉ ନାହିଁ।
କଣ୍ଟା ଅଛି।
ନା।
ତମ ମନ ଇଚ୍ଛା ଦେଖୁଛ। ଲାଇଟରେ ଦେଖ।
ଆ ଦେଖେ।
ଲାଇଟରେ ଦେଖ।
ହଁ, ଦେଖେ ଆଉ।
ଦେଖ।
ଆଉ କଣ୍ଟା ନାହିଁ।
ତମ ଆଖିକି ଦିଶୁନି, ଏଇପଟେ ଦେଖ, ଏଇଠି କଣ୍ଟା ପଶିକି ସେ ଭିତରେ ରହିଛି।
ହଁ, ନାଇଁ।
କଣ୍ଟା ବାପା ଅଛି।
କଣ୍ଟା ଆଉ ନାହିଁ, ବ୍ଲଡ ବାହାରିଲା ପା।
ଜମା ଏଇଠି ପା।
ନାଇଁ ନାଇଁ, ରହ।
ଏଇଠି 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 କଣ୍ଟା ଅଛି ବାପା।
ଏଇଠି ପା କଣ୍ଟା।
ବାପା, କଣ୍ଟା ଅଛି।
ଭିତରକୁ ଜମା ସେଥିରେ ସେଫ୍ଟି ପିନ୍ ମାରନି, ମୋ କଥା ମାନିକି, ମୋ ବୋଲ ମାନିକି।
ସେଫ୍ଟି ପିନ୍ ମାରନି।
ବାହାରି ପଇଲା।
ତମେ ନେଇଯାଉନ, ହସ୍ପିଟାଲ ନେଇଯାଉନ।
ହଁ, କିଛି ଦରକାର ନାହିଁ, ସେ ଦେଖା।
କେମିତି ଚାଲିବ ତମେ ଏଇ ପାଦରେ? ମୁଁ ଗଜ ଦେଇଦେବି, ଆଣ ଅଏଣ୍ଟମେଣ୍ଟ ମାରିକି ଗଜ ଦେଇଦେବି।